କଟକ ବାଲେଶ୍ୱର ଜିଲ୍ଲାର କାଉଡ଼ିଆ ଭକ୍ତମାନଙ୍କର ଶେଷ ହୋଇଛି ମହା ଆଡ଼ମ୍ବରରେ ବୋଲବମ୍ ଯାତ୍ରା। ସାଳନ୍ଦୀ, ବୈତରଣୀ, ମହାନଦୀ ଆଦି ନଦୀ ଓ ଶାଖା ନଦୀର ବିଭିନ୍ନ ଘାଟରୁ ଜଳ ଉଠାଇ ବାଲେଶ୍ୱରର ବକ୍ରେଶ୍ୱର, ପଞ୍ଚଲିଙ୍ଗେଶ୍ୱର, ଶ୍ରୀ ଧବଳେଶ୍ୱର ଓ ଭଦ୍ରକର ଆଖଣ୍ଡଳମଣି, ନୀଳକଣ୍ଠେଶ୍ୱର, ଘଟକେଶ୍ୱର ଆଦି ବିଭିନ୍ନ ଶୈବପୀଠରେ ଜଳ ଢାଳିଥିଲେ କାଉଡ଼ିଆ ମାନସିକଧାରୀ ଭକ୍ତମାନେ। ପଶ୍ଚିମବଙ୍ଗ ରାଜ୍ୟ ସୀମାଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କାଉଡ଼ିଆ ଭକ୍ତମାନେ ଶନିବାରଠାରୁ, କେହି କେହି ରବିବାରଠାରୁ, ଆଉ କେହି ପୁଣି ଶୁକ୍ରବାର ରାତିରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନଦୀଘାଟରେ ମାଟିର ଶିବଲିଙ୍ଗ ସ୍ଥାପନ କରି ହୋମଯଜ୍ଞ ପରେ ଜଳ ଉଠାଇଥିଲେ।
12 ବର୍ଷ ପାଇଁ ଏ ଝିଅଟି ପାଇଁ ମାନସିକ କରିଛି, 12 ବର୍ଷ ପାଣି ନେବି। ଆଉ ଏଇଠି ଆସିକି ଏଇ ଶକ୍ତିପୀଠ କରି ବାଲୁକା ଲିଙ୍ଗ କରିକି ନନା ଆଉ ଝିଅ ମୁଁ 3 ଜଣ ଆସିକି ପୂଜା କରି ମାସକ ସାରା ପାଳୁଛି। ପିଆଜ ରସୁଣ ଖାଉନି। ଶେଷ ସୋମବାର ପାଣି ନେଇକି ଶିବଙ୍କ ମନ୍ଦିର ଉପରେ ଢାଳିବି।
ଭୋଳା ବାବା ବାହାର କରିଦା, ବାବା ମଣି ନିଅ ଟାଣି, ବାବା ମଣି ନିଅ ଟାଣି, ଗଞ୍ଜେଇ ଖାଇକି ଶୋଇଛି ବାବା, ପାଣି ଧରିକିରି ଉଠେଇ ନେବା, ବାବା ମଣି ନିଅ ଟାଣି।
ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି ମହିଳା, ଯୁବକ, ଯୁବତୀ, ଏପରିକି ବୟସ୍କ କାଉଡ଼ିଆ ଭକ୍ତମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବିଭିନ୍ନ ଶୈବପୀଠରେ ଜଳ ଢାଳିବା ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରାବଣୀ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। କେତେକ ସ୍ଥାନରେ ମହାଦେବଙ୍କ ବାହନ ନନ୍ଦୀଙ୍କ ଉପରେ ମଧ୍ୟ ଜଳ ଲାଗି କରାଯାଇଥାଏ। ଚଳିତ ବର୍ଷ କେତେକ ସ୍ଥାନରେ କାଉଡ଼ିଆମାନେ ନିଆରା ଢଙ୍ଗରେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମହିଳା ଭକ୍ତ ମୁଣ୍ଡରେ ଦୁଇଟି ତିନୋଟି କଳସ ଧରି ନଦୀ ପାର ହେଉଥିବା ବେଳେ ଆଉ କିଛି ଭକ୍ତ 50 କିଲୋମିଟରରୁ ଅଧିକ ପଥ ଅତିକ୍ରମ କରି ସମୂହ ଭାବରେ ଗୋଟମା ଘୁଙ୍ଗୁରରେ ସଜ୍ଜିତ ବେତ ବାଉଙ୍ଗି ଓ ପିତ୍ତଳ ଗରାରେ କାଉଡ଼ିଆଙ୍କ ଜଳଯାତ୍ରା ମୁଖ୍ୟ ଆକର୍ଷଣ ଥିଲା। ଚଳିତ ବର୍ଷ ଅନେକ ନୂଆ ଭକ୍ତ ଜଳ ଢାଳିଥିବା ବେଳେ କିଛି ଭକ୍ତ 30 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଜଳ ଢାଳି ଆସୁଛନ୍ତି। ଏ ପରମ୍ପରା ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି।
ମୁଁ ଏଠି ପ୍ରତି ଶ୍ରାବଣ ମାସ ଏଠି ପୂଜା କରେ। ଆଉ ପାଣିଝରିଆ ଗ୍ରାମବାସୀ ସମସ୍ତେ ଆସିକି ବୈତରଣୀ ଘାଟରୁ ବାଲି ଉଠେଇକି ବାଲୁକାଲିଙ୍ଗ ତିଆରି କରନ୍ତି। ବାଲୁକାଲିଙ୍ଗ ପ୍ରତିଷ୍ଠା ହୁଏ, କଳସ ପୂଜା ହୁଏ, ହୋମ ହୁଏ, ଆଉ ସମସ୍ତେ ଏଠି ଅଂଶଗ୍ରହଣ କରନ୍ତି। ଆଉ ସମସ୍ତେ ପ୍ରାୟ ଯେଉଁମାନେ ନ ଯାଇପାରନ୍ତି, ଏଇ ଘାଟରେ ପାଣି ଉଠେଇକି ଆମ ନିକଟ ପାଣିଝରିଆ ଗ୍ରାମ ଘଟକେଶ୍ୱର ମନ୍ଦିର ପାଖରେ ଯାଇକି ପାଣି ଅର୍ପଣ କରନ୍ତି। ଆଉ ବହୁତ ମନସ୍କାମନା ପୂର୍ଣ୍ଣ ହୁଏ ଲୋକମାନଙ୍କର, ବା ବିଭିନ୍ନ ପ୍ରକାର ମନସ୍କାମନା ନେଇକି ଯେଉଁ ଭକ୍ତମାନେ ଆସନ୍ତି, ସେମାନଙ୍କ ମନସ୍କାମନା ବାବା ପୂର୍ଣ୍ଣ କରନ୍ତି। ଏଠି ସ୍ୱତନ୍ତ୍ର ଧରଣର ପୂଜା ଶ୍ରାବଣ ମାସର ପ୍ରତି ବର୍ଷ ଶ୍ରାବଣ ମାସରେ ଏଠି ପାଣି ଉଠାନ୍ତି। ପ୍ରତିବର୍ଷ ଶ୍ରାବଣ ମାସରେ ହିଁ ଏଠି ପୂଜା ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।